ଧାନ କିଣାରେ ଟୋକନ ଟେନସନ। ଆଜି ପଶ୍ଚିମ ଓଡ଼ିଶାର ବିଧାୟକଙ୍କ ଘର ଆଗରେ ଧାନ ଢାଳି ପ୍ରତିବାଦ କରିବେ ଚାଷୀ। ସେପଟେ ଘେରାଉ କରାଯିବ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବାଚସ୍ପତି ଆଲୋଚନା ପାଇଁ ଅନୁମତି ନ ଦେଇ ବିରୋଧୀଙ୍କ କଣ୍ଠରୋଧ କରାଯାଉଥିବା ଅଭିଯୋଗ। ଗୃହ ଚଳାଇ ନ ଦେବାକୁ ଚେତାବନୀ। କନ୍ଧମାଳର ଘନ ଜଙ୍ଗଲରେ ଚାଲିଛି ଗଞ୍ଜେଇ ଚାଷ। ନଷ୍ଟ କରାଗଲା 150 ଏକର ଗଛ, ମୂଲ୍ୟ ପ୍ରାୟ 15 କୋଟି ଟଙ୍କା। ସେପଟେ ଗଞ୍ଜେଇ ଚାଷକୁ ନେଇ ଆଜି ଅବକାରୀ ବିଭାଗର ବୈଠକ। ବାରିପଦାରେ ଗାଡ଼ି ଚେକିଂ ବେଳେ ଦୁର୍ଘଟଣାରେ ପୋଲିସ ଏସ୍ଆଇ ମୃତ। ଖସିଯିବାକୁ ଉଦ୍ୟମ କରି ଧକ୍କା ଦେଇଥିଲା ବାଇକ୍, ଦୁଇ ଅଭିଯୁକ୍ତ ଅଟକ। ବ୍ରାହ୍ମଣୀ ବ୍ରିଜକୁ ନେଇ ଚିନ୍ତିତ ରାଉରକେଲା। ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରଥମ ବ୍ରିଜ, କେବେ ସରିବ ଦ୍ୱିତୀୟ ବ୍ରିଜ କାମ? ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏବଂ ଆସନ୍ତାକାଲି ସରୁଛି କଟକ ଐତିହାସିକ ବାଲିଯାତ୍ରା। ବେଶ୍ ଜମୁଛି ପ୍ଲାଷ୍ଟିକ ଫୁଲର ବଜାର। ମହାନଦୀ କୂଳରେ ସନ୍ଧ୍ୟା ଆଳତି କଲେ ପୋଲିସ ଡିଜି।